ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିବ। ଆଜି ହାଇକୋର୍ଟ ବାର ଆସୋସିଏସନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 9 ତାରିଖରେ ତଦନ୍ତକାରୀ ଅଧିକାରୀ ହାଇକୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ଶୁଣାଣି ହେବ। ତେଣୁ ସେଦିନ ପୁଣି ଥରେ ଅପରାହ୍ନରେ ବୈଠକ ଡକାଯାଇ ଆନ୍ଦୋଳନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେହିପରି ଓକିଲଙ୍କ ଆନ୍ଦୋଳନକୁ ଭାଙ୍ଗିବା ଉଦ୍ୟମ ଅଭିଯୋଗରେ ହାଇକୋର୍ଟ ବାରରୁ 3 ଆଇନଜୀବୀ ବହିଷ୍କୃତ ହୋଇଛନ୍ତି। ଏମାନେ ହେଲେ ବିଜେଡି ଲିଗାଲ ସେଲ୍ ଆବାହକ ମିଲନ କାନୁନଗୋ, ଉପଦେଷ୍ଟା ଅସୀମ ଅମିତାଭ ଦାସ ଏବଂ ହାଇକୋର୍ଟ ବାର ଆସୋସିଏସନ ପୂର୍ବତନ ଉପସଭାପତି ବଂଶୀଧର ଶତପଥୀ। ସେହିପରି ବରିଷ୍ଠ ଆଇନଜୀବୀ ଟହଲି ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ନିକଟରେ ବିଜେଡି ଲିଗାଲ ସେଲ୍ ଆଇନଜୀବୀଙ୍କ ଆନ୍ଦୋଳନରୁ ଓହରି ଯାଇଛି, ଯାହାକୁ ନେଇ ଏବେ ଓକିଲଙ୍କ ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି।
ଯେଉଁମାନେ ଓକିଲମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି, ଓକିଲମାନଙ୍କର ୟୁନିଟି ଆଉ ସଲିଡାରିଟି ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ଉଦ୍ୟମ କରିଛନ୍ତି, ସେ ତିନି ଜଣଙ୍କୁ ଆଜି ବହିଷ୍କାର ହେଲା। ଜେନେରାଲ ବଡ଼ିରେ ଏଇଟା ୟୁନାନିମସଲି ଆପ୍ରୁଭ୍ ହେଲା। ତ ସେଥିରେ ପ୍ରଥମେ ରହିଲେ ବଂଶୀଧର ଶତପଥୀ, ଯାହାଙ୍କର ଗ୍ରହଣ ହେଇଗଲା ରେଜିଗ୍ନେସନ୍ ଯାହା ଦେଇଥିଲେ 28 ତାରିଖ, ତା ଗ୍ରହଣ ହେଲା ଏବଂ ତାଙ୍କୁ ମଧ୍ୟ ବହିଷ୍କାର କରାଗଲା ଜେନେରାଲ ବଡ଼ିରେ। ତାପରେ ରହିଲେ ମିଲନ କାନୁନଗୋ, ତାଙ୍କୁ ମଧ୍ୟ ବହିଷ୍କାର କଲା। ଆଉ ଅସୀମ ଅମିତାଭ ଦାସ, ତାଙ୍କୁ ବହିଷ୍କାର କରାଗଲା। ଆଉ ବାକି ରହିଲା ଟହଲି ମହାନ୍ତି, ଯେହେତୁ ସେମାନେ ତା ପୂର୍ବରୁ କ୍ଷମା ପ୍ରାର୍ଥନା କରିଥିଲେ, ସ୍ପଷ୍ଟୀକରଣ ଦେଇଥିଲେ, ଜେନେରାଲ ବଡ଼ି ତାଙ୍କୁ ସବୁ ପଢ଼ି ଶୁଣିକିରି ଚିନ୍ତା କଲା ଯେ ନା, ତାଙ୍କୁ ଶୋ କରିଦିଆହେବ why he will not be remove. କାର୍ଯ୍ୟବନ୍ଦ ଆନ୍ଦୋଳନ ଯେତେବେଳେ ସାରା ଓଡ଼ିଶାର କାଲି ମିଟିଂ ଥିଲା, ସେମାନଙ୍କର ମତାମତ ଏବଂ ଆଜି ବାର ଜେନେରାଲ ବଡ଼ିର ମତାମତ ଅନୁସାରେ 9 ତାରିଖ ଯାଏ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ପୂର୍ବବର୍ତ୍ତୀ ଚାଲୁ ରହିବ। 9 ତାରିଖ ଦିନ ଦିନ 3ଟା ବେଳକୁ ଆମର ମିଟିଂ ରହିଛି ଜେନେରାଲ ବଡ଼ି, ସେଥିରେ ଯାହା ସର୍ବସମ୍ମତିକ୍ରମେ ଗ୍ରହଣ କରାଯିବ ତାହା ଆପଣଙ୍କୁ ଜଣାଯିବ। ଏଥିରେ ମଧ୍ୟ ସରକାରକୁ ଆଜି ମଧ୍ୟ ଆମେ ଓପନ୍ ଅଛୁ, ସକାରାତ୍ମକ ଅଛୁ, ତାଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦେଉଛୁ। ଏ କଥାକୁ, ବାସ୍ତବ କଥାକୁ ଗ୍ରହଣ କରି କୌଣସି ରାଜନୀତିର ଷଡ଼ଯନ୍ତ୍ର ବା କୌଣସି ମତାମତ କାହାକୁ ନେଇ ବାୟସ୍ଡ ନ ହେଇକରି ଏ ବାସ୍ତବ କଥାକୁ, ଯାହା ଆମର ଡିମାଣ୍ଡ ଥିଲା, ସେ କଥାକୁ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ଆକୁ ବିଚାର କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ଆନ୍ଦୋଳନକୁ ଭଣ୍ଡୁର କରିବା ଅଭିଯୋଗରେ ଆଜି 3 ଓକିଲଙ୍କୁ ବହିଷ୍କୃତ କରାଯାଇଛି, 9 ତାରିଖରେ ଏନେଇ ବୈଠକ ବସିବ, କ'ଣ ଅନୁମାନ କରାଯାଉଛି, କ'ଣ ନିଷ୍ପତ୍ତି ନିଆଯିବ, ଅଧିକ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଦେଖନ୍ତୁ ଯୋଗମାୟା, ଆଜି ହାଇକୋର୍ଟ ବାର ଆସୋସିଏସନ ବୈଠକ ଯୋଉ ଅନୁଷ୍ଠିତ ହୋଇଥିଲା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗରେ ସେଥିରେ ନିଷ୍ପତ୍ତି ନିଆଯାଇଛି। ତେଣୁ 9 ତାରିଖ ପର୍ଯ୍ୟନ୍ତ ତ ଆନ୍ଦୋଳନ ଜାରି ରଖିବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଇନଜୀବୀମାନେ, ସେ କଥା ସେମାନେ ସ୍ପଷ୍ଟ କରିଛନ୍ତି। ଯେହେତୁ ହାଇକୋର୍ଟରେ 9 ତାରିଖ ଦିନ ଶୁଣାଣି ରହିଛି ଏବଂ ଚାର୍ଜସିଟ୍ ଦାଖଲ କରିବେ ତଦନ୍ତକାରୀ ଅଧିକାରୀ, ତେଣୁ ସେଇଦିନ ହାଇକୋର୍ଟରେ କଣ ଶୁଣାଣି ହେଉଛି ଏବଂ କଣ ନିଷ୍ପତ୍ତି ଆସୁଛି ବା ନିର୍ଦ୍ଦେଶ ଆସୁଛି ତାକୁ ସେମାନେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ ବା ତାକୁ ଦେଖିବେ। ତାପରେ ଅପରାହ୍ନ 3ଟାରେ ସେମାନେ ବୈଠକରେ ଏକାଠି ହେବେ ଏବଂ ସେଇ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନର ଦିଗ କୁଆଡକୁ ଯାଉଛି। ଆଶା କରାଯାଉଛି ଯୋଗମାୟା ଯେ 9 ତାରିଖ ବେଳକୁ ହୁଏତ କାର୍ଯ୍ୟବନ୍ଦ ଆନ୍ଦୋଳନ ଓହରି ପାରନ୍ତି ଆଇନଜୀବୀମାନେ, କାରଣ ଗୋଟେ ସକାରାତ୍ମକ ଦିଗରେ ଆଜି ସେମାନେ ଆଲୋଚନା କରୁଥିଲେ। ଆମେ ଗତକାଲି ମଧ୍ୟ ରାଜ୍ୟର ବିଭିନ୍ନ ବାର ଗୁଡ଼ିକ ସେଇଭଳି ଭାବରେ ଆଲୋଚନା କରୁଥିଲେ ଯେ ବହୁତ ଦିନ ହେଇଗଲାଣି ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ଓହରିଯିବା ଉଚିତ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଆଇନଜୀବୀଙ୍କ ସେମାନଙ୍କର ପେସାଦାର ମନୋଭାବ ଦୃଷ୍ଟିକୋଣରୁ, ଏବଂ ଜେଲରେ କଏଦୀ ଗୁଡ଼ିକ ଅଧିକ ସଂଖ୍ୟାରେ ଥିବାରୁ ସେଠି ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାଣି। ସବୁ କଥାକୁ ସେମାନେ ଆଲୋଚନା କରୁଥିଲେ, କିନ୍ତୁ ତାଙ୍କ ମୂଳ ଦାବି ପ୍ରତି ମଧ୍ୟ ସେମାନେ ଧ୍ୟାନ ଦଉଛନ୍ତି। ଯୋଉ ଗିରଫଦାରୀ ସେ ପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଓହରିବେ ନାହିଁ, ସେ ଜିଦିକୁ ମଧ୍ୟ ଅନେକ ଆଇନଜୀବୀ ମତ ଦଉଛନ୍ତି। ତେଣୁ ମୋଟାମୋଟି ଯେହେତୁ ଆଜି ମଧ୍ୟ ସେ କଥା ଆଲୋଚନା ହେଲା ଏବଂ 9 ତାରିଖ ପର୍ଯ୍ୟନ୍ତ ଆଉ ମଝିରେ 6-7 ଦିନ ରହିଲା ଏବଂ ସେଇ ସମୟକୁ ସେମାନେ ଅପେକ୍ଷା କରୁଛନ୍ତି, ସେଇ 9 ତାରିଖ ବେଳକୁ ଆଶା କରାଯାଇପାରିବ ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ସେମାନେ ନେବେ। ବାକି ଯୋଉ କାର୍ଯ୍ୟାନୁଷ୍ଠାନ କଥା ଆପଣ ପଚାରୁଛନ୍ତି, 3 ଜଣ ଆଇନଜୀବୀଙ୍କୁ ସେମାନେ ବାରରୁ ବହିଷ୍କାର କରିଛନ୍ତି, ଯୋଉମାନେ ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତି ବିରୁଦ୍ଧରେ ଯାଇଛନ୍ତି ଏବଂ ଏକ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ବା ମୁକାବିଲା ମନୋଭାବ ନେଇକି ହାଇକୋର୍ଟ ଭିତରକୁ ସେମାନେ ଆନ୍ଦୋଳନକାରୀଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ସେମାନଙ୍କୁ ସେମାନେ ବହିଷ୍କାର କରିଛନ୍ତି। ତେଣୁ ଏଇ ଯୋଉ ବହିଷ୍କାର ହେଇଛନ୍ତି, ଆଉ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମଧ୍ୟ ସେମାନେ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ଅନ୍ୟପକ୍ଷରେ ଯଦି ଯୋଉମାନେ ବହିଷ୍କାର ହେଇଛନ୍ତି ସେମାନଙ୍କ ଦିଗକୁ ଆଡ଼େ ଯିବା, ଅସୀମ ଅମିତାଭ ଦାସ ତ 2 ଦିନ ତଳେ ସିଧା ସିଧା କହିଥିଲେ ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ ତାହେଲେ ସେଟା ଦୁର୍ଭାଗ୍ୟଜନକ ହବ ଏବଂ ତାଙ୍କର ରାଜନୀତିକରଣ କରାଯାଉଛି ଏଇ ଯୋଉ ଓକିଲ ଆନ୍ଦୋଳନକୁ ବୋଲି ସ୍ପଷ୍ଟ ଭାବେ ସେଦିନ ସେ କହିଥିଲେ। ଆଜି ମଧ୍ୟ ସେଇ ଆଭିମୁଖ୍ୟ ରଖୁଛନ୍ତି, ଯଦିଓ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଆମେ କ୍ୟାମେରାରେ ପାଇନାହୁଁ। ତେଣୁ 3 ଜଣ ଯାକ ଯୋଉମାନେ ବହିଷ୍କୃତ ହୋଇଛନ୍ତି ସମସ୍ତେ ମଧ୍ୟ ଏ ଘଟଣାକୁ ସଠିକ ଭାବରେ ଗ୍ରହଣ କରିପାରୁନାହାନ୍ତି, ଦୁର୍ଭାଗ୍ୟଜନକ ନିଷ୍ପତ୍ତି ବୋଲି କହୁଛନ୍ତି। ଆମେ ଆଶା କରିପାରିବା ଯେ ନିଜେ 9 ତାରିଖ ବେଳକୁ ଏ ଆନ୍ଦୋଳନ ଗୋଟେ ସକାରାତ୍ମକ ଦିଗରେ ଯିବ ଏବଂ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ମଧ୍ୟ ହାଇକୋର୍ଟ ବାର ଆସୋସିଏସନ ଯାହା ନିଷ୍ପତ୍ତି ଅଛି, ସେମାନଙ୍କର ବିରୋଧ ଯୋଉମାନେ ବହିଷ୍କାରର ଶିକାର ହେଇଛନ୍ତି ସେମାନେ ମଧ୍ୟ ଏହା ବିରୁଦ୍ଧରେ ସେମାନଙ୍କର ସ୍ପଷ୍ଟ ଆହୁରି ପ୍ରତିକ୍ରିୟା ରଖିବେ। ତେଣୁ କଣ କାର୍ଯ୍ୟାନୁଷ୍ଠାନ ନେବେ ନ ନେବେ ସେ ନେଇକି ତ।
ନିଶ୍ଚିତ ଭାବରେ ଆଶା କରାଯାଉଛି ଏବଂ ଯେଉଁଭଳି ଭାବରେ 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ତାହା ମଧ୍ୟ ସକାରାତ୍ମକ ରହିବ ଏବଂ 9 ତାରିଖରେ ଯେଉଁ ନିଷ୍ପତ୍ତି ରହିବ, ବୈଠକ ରହିବ, ସେଥିରେ ଭଲ ଠିକ୍ ନିର୍ଯାସ ବାହାରି ପାରିବ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅନ୍ୟାନ୍ୟ ଖବରକୁ ଆସିବା। ସାତକୋଶିଆ ଯିବ ଚନ୍ଦକା ଅଭୟାରଣ୍ୟର ପୋଷା ହାତୀ ଯଶୋଦା। ଏଥିପାଇଁ ଯଶୋଦାକୁ ଟ୍ରକ୍ରେ ବସାଯାଇଛି। 2 ଦିନର କସରତ ପରେ ଶେଷରେ ଯଶୋଦାକୁ ଟ୍ରକ୍ରେ ବସାଇ ସାତକୋଶିଆ ଅଭୟାରଣ୍ୟ ଅଭିମୁଖେ ନିଆଯାଇଛି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ହିଂସ୍ର ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପ୍ରକ୍ରିୟାରେ ସାମିଲ ହେବ ପୋଷା ହାତୀ ଯଶୋଦା। ହାତୀ ପିଠିରେ ବସି ବିଶେଷଜ୍ଞ ଦଳ ଟ୍ରାଙ୍କୁଲାଇଜ୍ କରିବେ। ସୁନ୍ଦରୀ ଏବେ ଘଞ୍ଚ ଜଙ୍ଗଲରେ ଘୁରୁଥିବାରୁ ସେଠାକୁ ଯାଇ ତାକୁ ଟ୍ରାଙ୍କୁଲାଇଜ୍ କରିବା ସମ୍ଭବ ନୁହେଁ। ତେଣୁ ହାତୀର ସାହାଯ୍ୟ ଲୋଡ଼ିଛନ୍ତି ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ବିଶେଷଜ୍ଞ ଟିମ୍। ଏଥିପାଇଁ ଚନ୍ଦକା ଗୋଡ଼ିବାରି ହାତୀ ଅଭୟାରଣ୍ୟରୁ ମଗାଯାଇଥିଲା ଦୁଇଟି ପୋଷା ହାତୀ ନନ୍ଦ ଓ ଯଶୋଦା। କିନ୍ତୁ ଦନ୍ତା ହାତୀ ନନ୍ଦ ବୋଲ ମାନିଲା ନାହିଁ। ମାହୁନ୍ତ ସହ 30 କର୍ମଚାରୀ ନନ୍ଦକୁ କାବୁ କରି ଟ୍ରକ୍ରେ ବସାଇବାରେ ଫେଲ୍ ମାରିଲେ। ଶେଷରେ ଯଶୋଦାକୁ ବୋଲ ମନାଇ ଟ୍ରକ୍ରେ ବସାଯାଇଛି। ତେବେ ସାତକୋଶିଆ ଅଭୟାରଣ୍ୟ ଅଭିମୁଖେ ବାହାରିବ ଯଶୋଦା, ଯିଏକି ଏକ ହାତୀ ସାହାଯ୍ୟରେ ଯେଉଁ ବିଶେଷଜ୍ଞ ଟିମ୍ ଆସିଛନ୍ତି ହାତୀ ଉପରେ ବସି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବେ। ତେବେ ଏନେଇ ବର୍ତ୍ତମାନ ହାତୀର ସହାୟତା ନେଇଛନ୍ତି ବିଶେଷଜ୍ଞ ଟିମ୍। ଅଭୟାରଣ୍ୟକୁ ଯିବ ଏହି ହାତୀ ଯଶୋଦା। ଯେଭଳି ଭାବରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବନ ବିଭାଗ ଫେଲ୍ ମାରିଥିଲା, ବିଭିନ୍ନ ବିଶେଷଜ୍ଞ ଦଳ ମଧ୍ୟ ତାକୁ ଟ୍ରାଙ୍କୁଲାଇଜ୍ କରିବାରେ ବିଫଳ ହେଉଥିଲେ। ତେବେ ଏହାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଥିଲେ କିଭଳି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ତାକୁ ନିୟନ୍ତ୍ରଣକୁ ଅଣାଯିବ। ତଥାପି ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରେ ସୁନ୍ଦରୀ ବୁଲୁଥିବାରୁ ସେଠାକୁ ଯାଇ ତାକୁ ଟ୍ରାଙ୍କୁଲାଇଜ୍ କରିବା ସମ୍ଭବ ହେଉନାହିଁ। ତେଣୁ ବର୍ତ୍ତମାନ ହାତୀ ଯଶୋଦାର ସହାୟତା ଲୋଡ଼ାଯାଇଛି। ତାକୁ ବର୍ତ୍ତମାନ ଅଭୟାରଣ୍ୟକୁ ନିଆଯାଉଛି, ଯେଉଁଥିରେ କି ହାତୀ ଉପରେ ବସି ବିଶେଷଜ୍ଞ ଟିମ୍ ଟ୍ରାଙ୍କୁଲାଇଜ୍ କରିବେ ସୁନ୍ଦରୀକୁ। ତେଣୁ ହାତୀର ସାହାଯ୍ୟ ଲୋଡ଼ିଛି ମଧ୍ୟ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ଏହି ବିଶେଷଜ୍ଞ ଟିମ୍। ଏଥିପାଇଁ ଚନ୍ଦକା ଗୋଡ଼ିବାରି ହାତୀ ଅଭୟାରଣ୍ୟରୁ ଦୁଇଟି ହାତୀ ମଗାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସହଯୋଗ ନିଆଯାଇଛି ହାତୀ ଯଶୋଦାର, ବର୍ତ୍ତମାନ ଚନ୍ଦକାରୁ ତାକୁ ନିଆଯାଉଛି, କ'ଣ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଯୋଗମାୟା, ଦୁଇଟି ହାତୀ ନେବାକୁ ନିଷ୍ପତ୍ତି ହେଇଥିଲା। ଯେହେତୁ ବାଘକୁ ମଞ୍ଚା ଉପରୁ, ବାଘୁଣୀ ସୁନ୍ଦରୀ କି ଯୋଉ ମଞ୍ଚା ଉପରୁ ଟ୍ରାଙ୍କୁଲାଇଜ କରିବାକୁ ଯେତେବେଳେ ଅସୁବିଧା ହେଲା, ତାପରେ ମଧ୍ୟପ୍ରଦେଶରୁ ଯୋଉ ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ ଟିମ୍ ଆସିଲେ, ସେମାନେ ବି ସେମାନଙ୍କ ପରାମର୍ଶ ଅନୁସାରେ ଦୁଇଟି ହାତୀ ଦରକାର ଥିଲା ଅପରେସନରେ ସାମିଲ ହେବା ପାଇଁ, କାରଣ ହାତୀ ଉପରେ ବସିଲେ ଟ୍ରାଙ୍କୁଲାଇଜ କରିବାକୁ ଟିକେ ସହଜ ହେବ ଆଉ ସଫଳ ବି ହେବ ଅପରେସନ ବୋଲି କହିଥିଲେ। ତେଣୁ ହାତୀ ପ୍ରଥମେ ଶିମିଳିପାଳରୁ ଯୋଉ ରାଜକୁମାରକୁ ଅଣାଯିବାର କାର୍ଯ୍ୟକ୍ରମ ଥିଲା, ସେଠି ତା ବିଫଳ ହେଲା ପରେ ଚନ୍ଦକା ଗୋଡ଼ିବାରିରୁ ଦୁଇଟି ହାତୀ ଯୋଉ ରହିଛନ୍ତି ନନ୍ଦ ଆଉ ଯଶୋଦା, ଦୁଇ ଜଣଙ୍କୁ ନେବା ପାଇଁ ଯୋଜନା ହେଲା। ତେଣୁ ସେଇ ଯୋଜନା କ୍ରମେ ଗତକାଲି ଠାରୁ ପ୍ରକ୍ରିୟା ଆରମ୍ଭ ହେଇଥିଲା। ଗତକାଲି ବିଫଳ ହୋଇଥିଲେ, ବନ ବିଭାଗ ଟିମ୍ ବିଫଳ ହେଇଥିଲା। ଆଉ ଆଜି ଦିନ ତମାମ ପ୍ରୟାସ ଜାରି ରହିଥିଲା। ଦିନ ତମାମ ପ୍ରୟାସ ଜାରି ରହିବା ପରେ ସନ୍ଧ୍ୟାରେ ସଫଳ ହୋଇଛନ୍ତି, ଟିମ୍ ସଫଳ ହୋଇଛନ୍ତି। ତାକୁ ଟ୍ରାଙ୍କୁଲାଇଜ କରାଯିବା ପରେ ତାକୁ ଗାଡିକୁ ଚଢାଯାଇଛି, ଟ୍ରକକୁ ଚଢାଯାଇଛି ଆଉ ସେ ତାକୁ ଯଶୋଦାକୁ ନିଆଯାଇଛି। ଆଉ ନନ୍ଦକୁ ବର୍ତ୍ତମାନ ସୁଦ୍ଧା ନିଆଯାଇନି, କେବଳ ଯଶୋଦା ହିଁ ଏବେ ବର୍ତ୍ତମାନ ଯିବ। ନନ୍ଦ ଯିବ କି ନାହିଁ ତା ବର୍ତ୍ତମାନ ସ୍ଥିର କରାଯାଇନି। ଆଉ ନନ୍ଦ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆଉ ନନ୍ଦ ବର୍ତ୍ତମାନ ବାହାରିବ, ସାତକୋଶିଆ ଅଭିମୁଖେ ବାହାରିବ ବୋଲି ଯାହା ସୂଚନା ରହିଛି। ଆଉ ତାପରେ ପରବର୍ତ୍ତୀ ପହଞ୍ଚିଲା ପରେ ସେଠାରେ ପରବର୍ତ୍ତୀ ଅପରେସନ ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି। ଯୋଗମାୟା।
ତେବେ କିଭଳି ଭାବରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ଯେହେତୁ 2 ଦିନର କସରତ ପରେ ବର୍ତ୍ତମାନ ନିଆଯାଇଛି, ଆଜି କିଭଳି ଭାବରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, କିଭଳି ଉପାୟ ମାହୁନ୍ତ ଏବଂ ବନ ବିଭାଗ ଯେଉଁ ବିଶେଷଜ୍ଞ ଟିମ୍ ଆସିଛନ୍ତି ସେମାନେ ଆପଣେଇଥିଲେ ଉପାୟ?
ଦେଖନ୍ତୁ ଯୋଗମାୟା, ଯେହେତୁ ଆଜି ଦିନସାରା ଉଦ୍ୟମ ଜାରି ରହିଥିଲା, ଯେହେତୁ ହାତୀ ହଉଛି ଗୋଟେ ସିଡ୍ୟୁଲ ଆନିମଲ, ତେଣୁ ହାତୀକି ଟ୍ରାଙ୍କୁଲାଇଜ କରିବା ପାଇଁ ବନ ବିଭାଗର ଚିଠି ଗୁରୁତ୍ୱପୂର୍ଣ୍ଣ ଥିଲା। ଚିଠି ହେବା ପରେ ଓୟୁଟିର ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ ଟିମ୍ ପହଞ୍ଚିଥିଲା। ଟ୍ରାଙ୍କୁଲାଇଜ ଟିମ୍ ପହଞ୍ଚିବା ପରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଆଉ ଟ୍ରାଙ୍କୁଲାଇଜ ହେବା ପରେ ବର୍ତ୍ତମାନ ହାତୀ ଯଶୋଦାକୁ ଗାଡିକୁ
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ।
ଉଠାଯାଇଛି।
ହାତୀ ଯଶୋଦାକୁ ବର୍ତ୍ତମାନ ନିଆଯାଉଛି ସାତକୋଶିଆ ଅଭୟାରଣ୍ୟ, ଯେଉଁଠାରେ ବାଘୁଣୀ ସୁନ୍ଦରୀ ଅଛି। ସେହି ହାତୀ ଉପରେ ବସି ଯେଉଁଭଳି ଭାବରେ ବିଶେଷଜ୍ଞ ଟିମ୍ ଟ୍ରାଙ୍କୁଲାଇଜ୍ କରିବେ ବାଘୁଣୀ ସୁନ୍ଦରୀକୁ, ସେ ନେଇ ସହାୟତା ନିଆଯାଇଛି ହାତୀ ଯଶୋଦାର।
ଅନ୍ୟାନ୍ୟ ଖବରକୁ ଆସିବା। ବିଏମ୍ସିର ବେପରୁଆ କାମ ଯୋଗୁଁ ପାଉରୁଟି ଫ୍ୟାକ୍ଟ୍ରି ପାଚେରୀ ଭୁଶୁଡ଼ି 3 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ପାଇକନଗର ଛକରେ ହୋଇଛି ଘଟଣା। ଡେଲ୍ଟା ଛକ ପାଇକନଗରରେ ବିଏମ୍ସିର ଅଧିକାରୀ ପହଞ୍ଚି କଣ୍ଟ୍ରାକ୍ଟର ସହାୟତାରେ ଆରମ୍ଭ କରିଥିଲେ ଡ୍ରେନ୍ ଖୋଳା। ଘର କାନ୍ଥ ଏବଂ ପାଚେରୀକୁ ଲଗାଇ ଗଭୀର ଖାତ କରିଥିଲେ। ଲୋକେ ମନା କରିଥିଲେ ବି ଶୁଣି ନଥିଲେ, ଓଲଟି କାର୍ଯ୍ୟାନୁଷ୍ଠାନର ଧମକ ଦେଇଥିଲେ। ତେବେ ପାଚେରୀକୁ ଲଗାଇ ଗଭୀର ଖାତ ଖୋଳିବା ଯୋଗୁଁ ହଠାତ୍ ଏହା ଭୁଶୁଡ଼ି ପଡ଼ିଥିଲା। ଆଉ ଏହି ପାଚେରୀ ତଳେ 3 ଜଣ ଶ୍ରମିକ ଚାପି ହୋଇ ରହିଯାଇଥିଲେ। ବଡ଼ କଷ୍ଟରେ ଏମାନଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କରାଯାଇଥିଲା। ଯୁକ୍ତ 2 ରିଚେକିଂ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ। ଫଳ ପ୍ରକାଶର 6 ମାସ ପରେ ବି ବାହାରିନି ରିଚେକିଂ ରେଜଲ୍ଟ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ସେପଟେ ଏନେଇ ନୀରବ କାଉନସିଲ କର୍ତ୍ତୃପକ୍ଷ। ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ କଳାର ଖାତା ରିଚେକିଂ ଆରମ୍ଭ ହୋଇନାହିଁ।
ଚିନ୍ମୟ ମିଶ୍ର ଯୁକ୍ତ 2 ବିଜ୍ଞାନରେ 600ରୁ 320 ମାର୍କ ରଖିଥିଲେ। ମେ 19 ତାରିଖରେ କାଉନସିଲ ପକ୍ଷରୁ ଫଳ ପ୍ରକାଶ ପରେ ଖାତା ଦେଖାରେ ତ୍ରୁଟି ଥିବା ନେଇ ମେ 25 ତାରିଖରେ ରିଚେକିଂ ପାଇଁ ଆବେଦନ କରିଥିଲେ। ପ୍ରାୟ ପ୍ରତ୍ୟେକ ବିଷୟରେ ନମ୍ବର କମ୍ ଥିବାରୁ ପୁନଃ ଖାତା ଦେଖିବା ପାଇଁ ଆବେଦନ କରିଥିଲେ। ଏଥିପାଇଁ ପ୍ରତ୍ୟେକ ଖାତା ପିଛା ତାଙ୍କୁ 1200 ଟଙ୍କା ଦେବାକୁ ପଡ଼ିଥିଲା। ମୋଟ 6ଟି ଖାତା ପାଇଁ 7200 ଟଙ୍କା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଜମା କରିଥିଲେ। ନିୟମ ଅନୁଯାୟୀ ଅଗଷ୍ଟ ମାସ ଶେଷ ନଚେତ୍ ସେପ୍ଟେମ୍ବର ପହିଲାରେ ବିଜ୍ଞାନ ଓ ବାଣିଜ୍ୟର ରିଚେକିଂ ଫଳ ପ୍ରକାଶ ପାଇବା କଥା, କିନ୍ତୁ ନଭେମ୍ବର 1 ସୁଦ୍ଧା ମଧ୍ୟ ଫଳ ପ୍ରକାଶ ପାଇନାହିଁ। ଫଳରେ ଚିନ୍ମୟଙ୍କ କ୍ୟାରିୟର ପ୍ରଭାବିତ ହୋଇଥିବା ସେ କହିଛନ୍ତି।
ମେ 19ରେ ରେଜଲ୍ଟ ପବ୍ଲିଶ ହେଲା, ତ ତାର 10 ଦିନ ପରେ ମାନେ ମେ 29, 30 ଆଡ଼କୁ କହିଥିଲେ ରିଚେକିଂ ଆପ୍ଲାଏ କରିବା ପାଇଁ। ଆଉ ରେଜଲ୍ଟ ବାହାରିବାର ଥିଲା 2 ମାସ ଭିତରେ, ତ ଏବେ ତ 5 ମାସ ହେଲାଣି, କିଛି ବାହାରିବି ନାହିଁ। ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି, ତ ତାଙ୍କର ପରସେଣ୍ଟାଇଲ୍ ଅଛି, +2 ପରସେଣ୍ଟାଇଲ୍ ଆଉ ମେଟ୍ରିକ୍ ପରସେଣ୍ଟାଇଲ୍ ମିଶିକି ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ ମିଶିକି ବାହାରିବାର ଥିଲା। ତ +2 ମାର୍କ କମିଗଲା, 10th mark ଅଧିକା ଥିଲା କିନ୍ତୁ +2 ମାର୍କ କମିଗଲା, ଯେଉଁଥିରେ କ୍ୱାଲିଫାଏଡ଼୍ ହେଲେନି।
ଖାଲି ଚିନ୍ମୟ ନୁହନ୍ତି, ତାଙ୍କ ଭଳି ହଜାର ହଜାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଅଟକି ରହିଛି। ଚଳିତ ବର୍ଷ 45,000 ଛାତ୍ରଛାତ୍ରୀ ପରିଷଦକୁ ଖାତା ମାଗିଥିବା ବେଳେ 14,000 ପିଲା ପୁନଃ ଖାତା ଦେଖା ପାଇଁ ଆବେଦନ କରିଥିଲେ। ପରୀକ୍ଷା ଫଳ ପ୍ରକାଶ ନେଇ କାଉନସିଲ ଏକ୍ଜାମ କଣ୍ଟ୍ରୋଲର ନୀରବରେ ବସିଛନ୍ତି। ତେବେ ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ କଳାରେ ବି ପାଖାପାଖି 5000 ଛାତ୍ରଛାତ୍ରୀ ପୁନଃ ଖାତା ଦେଖିବା ପାଇଁ ଆବେଦନ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଖାତା ଦେଖା ଆରମ୍ଭ ହୋଇନି।
14,000 ଖାତା ପ୍ରାୟ ଆମକୁ ମିଳିଥିଲା। ସେ 45,000 ଭିତରୁ ପୁଣି ଥରେ ଅବଜେକ୍ସନ୍ ମିଳିଥିଲା ଯେ ତା ଉପରେ ସେଥିରେ ପୁନର୍ମିଶ୍ରଣ କରିବା ପାଇଁ ବା ରିଆଡ଼ିସନ୍ ରିଚେକ୍ କରିବା ପାଇଁ। ସେ ରିଆଡ଼ିସନ୍ ରିଚେକ୍ ସରିଯାଇଛି। କିଛି ପିଲାଙ୍କର ମାର୍କ ମଧ୍ୟ ବଢ଼ିଛି। ଯାହା ମାର୍କ ବଢ଼ିଛି, ଦିନେ ଦୁଇ ଦିନ ଭିତରେ ସେ ବିଜ୍ଞପ୍ତି ପ୍ରକାଶ ହେଇଯିବ ଏବଂ କେତେ ପିଲାଙ୍କର ବଢ଼ିଛି ସେ ସମସ୍ତ ପରିସଂଖ୍ୟାନ ସେତିକିବେଳେ ମିଳିଯିବ ଆମକୁ। ଆମେ ପ୍ରାୟ 30-35ଟି ଜୋନ୍ରୁ ଖାତା କଲେକ୍ସନ୍ କରି ଆଣିସାରିଲୁଣି, ରିଆଡ଼ିସନ୍ ଖାତା।
2018 ଶିକ୍ଷାବର୍ଷ ଫଳ ପ୍ରକାଶ ପାଇନଥିବା ବେଳେ 2019 ପରୀକ୍ଷା ପାଇଁ ଆରମ୍ଭ ହୋଇଛି ଫର୍ମ ଫିଲ୍ଅପ୍। ଏହାରି ଭିତରେ ରିଚେକିଂକୁ ନେଇ ହତାଶ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ମହାନଗରରେ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଶେଷ ହୋଇଛି କ୍ୟାବିନେଟ୍ ବୈଠକ। ଶେଷ ହେବା ପରେ ବୈଠକ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଆସନ୍ତୁ ସିଧାସଳଖ ଯିବା ସେଠାକୁ।
ଇଞ୍ଜିନିୟର ଇନ୍ ଚିଫ୍କୁ ଡାଇରେକ୍ଟଲି ରିପୋର୍ଟ କରିବେ। ସେହିପରି RWSSରେ ବି ସେମାନେ ଇଞ୍ଜିନିୟର ଇନ୍ ଚିଫ୍କୁ ରିପୋର୍ଟ କରିବେ ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ ସେମାନେ ଇଞ୍ଜିନିୟର ଇନ୍ ଚିଫ୍କୁ ରିପୋର୍ଟ କରିବେ। ସୋ ଏଇ ଦୁଇଟା ରିଷ୍ଟ୍ରକ୍ଚରିଂ କରାଗଲା consequent upon steel and mines geologist cadre. Next item ହେଉଛି TDCC, ଆମର ଗୋଟେ କର୍ପୋରେସନ ଅଛି, ଟ୍ରାଇବାଲ ଡେଭଲପମେଣ୍ଟ କୋଅପରେଟିଭ କର୍ପୋରେସନ, ଯେଉଁଟା SC ST development ଡିପାର୍ଟମେଣ୍ଟରେ ଅଛି ଏବଂ ସେମାନେ ବର୍ତ୍ତମାନ ତାଙ୍କର ପ୍ରାଇମେରୀ କାମ ହେଲା ଯେ ଟ୍ରାଇବାଲ ଏରିଆରେ ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହେଉଛି କିମ୍ବା ଅନ୍ୟାନ୍ୟ ସରପ୍ଲସ୍ ଆଗ୍ରିକଲଚରାଲ ପ୍ରଡ୍ୟୁସ୍ ହେଉଛି, ତାର ପ୍ରୋକ୍ୟୁରମେଣ୍ଟ ସେମାନେ ସାହାଯ୍ୟ କରନ୍ତି, ସୋ that tribal ମାନଙ୍କୁ ଉଚିତ ଦରରେ ତାଙ୍କର ଯେଉଁ ଆଗ୍ରିକଲଚରାଲ ପ୍ରଡ୍ୟୁସ୍ ଆଉ ଫରେଷ୍ଟ ପ୍ରଡ୍ୟୁସ୍ ପାଇଁ ତାଙ୍କୁ ଉଚିତ ଦର ମିଳିବ। ସୋ ସେଇ କର୍ପୋରେସନଟା 91 ମସିହାରେ ଗୋଟେ ଯେଉଁ ମହୁଆ ଫ୍ଲାୱାର ପ୍ରୋକ୍ୟୁରମେଣ୍ଟ ହେଇଥିଲା, ସେଇଥିରେ ସେମାନେ ଲସ୍ କରିଥିଲେ ଏବଂ ତା ଫଳରେ ସେ ଏକ୍ୟୁମୁଲେଟେଡ୍ ଲସ୍ଟା ବର୍ତ୍ତମାନ ଯାଏଁ ଚାଲି ଆସୁଥିଲା। ତ ସେଇ ଏକ୍ୟୁମୁଲେଟେଡ୍ ଲସ୍ଟାକୁ ବର୍ତ୍ତମାନ ଇକ୍ୱିଟିରେ ଆମେ କନଭର୍ଟ କଲୁ। ଯେଉଁ ଲୋନ୍ ନେଇଥିଲେ ସେମାନେ ଫାଇନାନ୍ସ ଡିପାର୍ଟମେଣ୍ଟରୁ, ସେ ଲୋନ୍ଟାକୁ ବର୍ତ୍ତମାନ ଇକ୍ୱିଟିରେ କନଭର୍ସନ୍ କରାଗଲା। 36 କୋଟି 39 ଲକ୍ଷ ଟଙ୍କାର ଋଣଭାର ଯେଉଁ ଥିଲା, ତାକୁ ଗଭର୍ଣ୍ଣମେଣ୍ଟ ସେୟାର କ୍ୟାପିଟାଲରେ କନଭର୍ଟ କରାଗଲା। ବର୍ତ୍ତମାନ TDCC debt free ହେଇଯିବ। ଏଇଟା କ୍ୟାବିନେଟ୍ ଆପ୍ରୁଭାଲ୍ ହେବା ପରେ ଏଇଟା ସେମାନେ ଯିବେ କମ୍ପାନୀ ଆକ୍ଟ ଅନୁସାରେ ଯାହା ପ୍ରୋସିଜର ଅଛି ତାକୁ ଫଲୋ କରିକି ବର୍ତ୍ତମାନ TDCC debt free company ହେଇଯିବ ଏବଂ ଆସନ୍ତା ବର୍ଷରେ ସେମାନଙ୍କୁ ତାଙ୍କର ଅପରେସନ୍ସ କରିବା ପାଇଁ ଆହୁରି ସହଜ ହେଇଯିବ, କାହିଁକିନା ସେମାନେ ବ୍ୟାଙ୍କରୁ ଲୋନ୍, ଏଡ଼ିସନାଲ୍ ଲୋନ୍ ଯଦି ଚାହିଁବେ ସେମାନେ ନେଇପାରିବେ।
ମିଲେଟ୍ ବି
ଆଉ ଏଇ ବର୍ଷ ସେମାନେ ମିଲେଟ୍ ମିଶନ
ରାଗି ପ୍ରୋକ୍ୟୁରମେଣ୍ଟ।
ରେ ସେମାନେ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି ଟ୍ରାଇବାଲ ଏରିଆ ଏବଂ ଅନ୍ୟାନ୍ୟ ଏରିଆରେ। So this will help TDCC's operations. ଆଉ ଗୋଟେ ନେକ୍ସଟ ଆଇଟମ୍ ହେଉଛି SC ST development ଡିପାର୍ଟମେଣ୍ଟର ତାଙ୍କର ଓଡ଼ିଶା ୱେଲଫେୟାର ସର୍ଭିସ କାଡରର ରିଷ୍ଟ୍ରକ୍ଚରିଂ। ଓଡ଼ିଶା ୱେଲଫେୟାର ସର୍ଭିସ ଏବଂ ଓଡ଼ିଶା ସବଅର୍ଡିନେଟ୍ ୱେଲଫେୟାର ସର୍ଭିସ, ତାଙ୍କର ଦୁଇଟି ସର୍ଭିସ ଅଛି। ତାକୁ ରିଷ୍ଟ୍ରକ୍ଚର କରାଯାଇ ବର୍ତ୍ତମାନ ରିକ୍ରୁଟମେଣ୍ଟଟା ତାଙ୍କର ଏଡିସନାଲ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଲେଭେଲରେ ହେବ ଏବଂ WEO, ଯେଉଁଟାକି ୱେଲଫେୟାର ଏକ୍ସଟେନସନ୍ ଅଫିସର, ସେଇ ଲେଭେଲରେ ତ ରିକ୍ରୁଟମେଣ୍ଟ ହେଉଛି ଏବଂ ଆଉ ଗୋଟେ ଲେଭେଲ ଏଡିସନାଲ DWO ଲେଭେଲରେ ହେବ ଏବଂ ସେଇଟା ଗ୍ରୁପ୍ ବି ସର୍ଭିସ ହେଇକି OPSC ଥ୍ରୁରେ ରିକ୍ରୁଟମେଣ୍ଟ କରାଯିବ। ଆର ଏବଂ ମାଇକ୍ରୋ ପ୍ରୋଜେକ୍ଟର ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ୍ କରିବା ପାଇଁ ଏଇ ପଦକ୍ଷେପଟା ମେନଲି ନିଆଯାଇଛି। ମାଇକ୍ରୋ ପ୍ରୋଜେକ୍ଟ ଗୁଡ଼ିକୁ ଆକ୍ଚୁଆଲି ଆମେ କେବଳ ଜଣେ ସ୍ପେଶାଲ ଅଫିସର ପୋଷ୍ଟିଂ କରିଥିଲୁ। ମାଇକ୍ରୋ ପ୍ରୋଜେକ୍ଟ ମାନେ ଯେଉଁ PVTG, ଯେଉଁ ପର୍ଟିକୁଲାରଲି ଭଲନେରେବଲ୍ ଟ୍ରାଇବ୍ସ ଅଛନ୍ତି, ଡଙ୍ଗରିଆ, କନ୍ଧ, ବଣ୍ଡା, ଏମାନେ ଯେଉଁ ଅଛନ୍ତି, ସେମାନଙ୍କର ପ୍ରୋଜେକ୍ଟ ଦାୟିତ୍ୱରେ ସ୍ପେଶାଲ ଅଫିସର ମାନେ ସବୁ ଅଛନ୍ତି। ଯେଉଁ ମାଇକ୍ରୋ ପ୍ରୋଜେକ୍ଟ ଅଛି, ତାକୁ ସ୍ପେଶାଲ ଅଫିସରକୁ ହେଲ୍ପ କରିବା ପାଇଁ ବର୍ତ୍ତମାନ ଜଣେ ଲେଖେ WEO ଏବଂ ଜଣେ ଏଡିସନାଲ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ର୍ୟାଙ୍କର ଲୋକ ତାଙ୍କ ପାଖରେ ପୋଷ୍ଟିଂ କରାଯିବ। ତା ଫଳରେ ଆମେ ଯେଉଁ ଗୋଟେ ଓପେଲିପ୍ ପ୍ରୋଗ୍ରାମ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରୁଛୁ, ଯେଉଁଥିରେ କି ଆମେ 100% ସାଚୁରେସନ୍ କରିବୁ ସବୁ ପ୍ରତ୍ୟେକ ପ୍ରିମିଟିଭ୍ ଟ୍ରାଇବ୍ ପରିବାରକୁ। ତ ସେଇ ଇନଫ୍ରାଷ୍ଟ୍ରକ୍ଚରଟା ଷ୍ଟ୍ରେନ୍ଥେନ୍ କରାଯାଉଛି ଏବଂ ଆମେ ଆଶା କରୁଛୁ ଯେ ଏହି ରିଷ୍ଟ୍ରକ୍ଚରିଂ ଫଳରେ ଯେଉଁ ଏଡିସନାଲ ପୋଷ୍ଟ କ୍ରିଏଟ୍ କରାଯିବ, ସେଥିରେ ସହାୟତା କରିବ। ତା ଛଡ଼ା ଆମର ଯେଉଁ ହଷ୍ଟେଲ୍ସ, ସ୍ପେଶାଲ ହଷ୍ଟେଲ୍ସ ହେରିକା କରାହେଇଛି ଅନ୍ୱେଷା ସ୍କିମ୍ରେ, ସେଇଥିରେ ବି ଜଣେ ଜଣେ ଲେଖେ WEO posting ଆମେ କରିବୁ, ସୋ that ଯେଉଁ ପିଲାମାନଙ୍କ ପଢ଼ାପଢ଼ି ଦେଖାରେଖା କରିବା ପାଇଁ ଜଣେ ସିନିୟର ଲୋକ ଫିଲ୍ଡରେ ରହିବ।
ଆପଣ ଦେଖୁଥିଲେ ସଚିବାଳୟରୁ ସିଧା ପ୍ରସାରଣ। କ୍ୟାବିନେଟ୍ ବୈଠକ ଶେଷ ପରେ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ସାମ୍ବାଦିକ ସମ୍ମିଳନୀ। ପରବର୍ତ୍ତୀ ଖବରକୁ ଆସିବା। ଏସିଆର ପ୍ରଥମ ଅନ୍ତର୍ଜାତୀୟ ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅନ୍ତର୍ଜାତୀୟ କ୍ରୀଡ଼ାବିତ୍, କ୍ରୀଡ଼ା ଲେଖକ, କ୍ରୀଡ଼ା ସାମ୍ବାଦିକ। ପ୍ରଥମ ଦିନରେ Jeff Thomson, Stefan Rice, Dhanraj Pillay, Dilip ତିର୍କୀଙ୍କ ଭଳି ମହାନ କ୍ରୀଡ଼ାବିତ୍ମାନେ ସେମାନଙ୍କ ଅଭିଜ୍ଞତା ବାଣ୍ଟିଥିଲେ। ହକି ବିଶ୍ୱକପ୍ ପାଇଁ ଏକ ମାହୋଲ ତିଆରି କରିବାକୁ ଏହି ଦୁଇଦିନିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆରମ୍ଭ ହୋଇଛି କ୍ରୀଡ଼ା ଓ ସାହିତ୍ୟର ସମାହାର ଏକାମ୍ର ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ସମ୍ପର୍କରେ ଆଲୋଚନା ଏବଂ ରଚନା ପାଇଁ ଏହା ଏକ ଉପଯୁକ୍ତ ପ୍ଲାଟଫର୍ମ। ପ୍ରଥମ ଦିନରେ ସ୍ମାର୍ଟ ସିଟିରୁ ସ୍ପୋର୍ଟସ ସିଟିର ଯାତ୍ରା ଅର୍ଥାତ୍ the making of Bhubaneswar as a sports city ଉପରେ ନିଜର ମତ ରଖିଥିଲେ କ୍ରୀଡ଼ାମନ୍ତ୍ରୀ ଓ ସଚିବ।
We welcome the finest minds in the world of sports to write, discuss, and reveal their stories on sports and make people engage to not alone hockey, but But to the entire realm of sports and games.
It's a amalgamation of the writers or journalists, sports persons coming together to debate about the future of sports. So it's I think a great initiative. Asia Pratham Tarim, this kind of a festival has been conceptualized.
କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ କିମ୍ବଦନ୍ତୀ କ୍ରିକେଟର ତଥା Australian fast bowler Jeff Thomson. The death of the test fast bowler ସମ୍ପର୍କରେ ଆଲୋଚନା କରିଥିଲେ ଜେଫ୍। ଦିନକୁ ଦିନ ଟି20 କ୍ରିକେଟର ଚାହିଦା ବଢ଼ୁଥିବାରୁ ଟେଷ୍ଟ କ୍ରିକେଟର ଲୋକପ୍ରିୟତା କମିବାରେ ଲାଗିଥିବାରୁ ସେ ଉଦ୍ବେଗ ପ୍ରକାଶ କରିଥିଲେ। ସେହିପରି ପ୍ରଥମ ଥର ପାଇଁ ଓଡ଼ିଶା ଆସିବା ସହ ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲ ଆୟୋଜନକୁ ବେଶ୍ ପ୍ରଶଂସା କରିଛନ୍ତି ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ସୁଇମର ଷ୍ଟେଫାନି ରାଇସ୍। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସମୀକ୍ଷକ ସାମିଲ ହୋଇ ନିଜର ଅନୁଭୂତି ଆଉ ଅଭିଜ୍ଞତା ବାଣ୍ଟୁଛନ୍ତି, ଯାହା ଆଗାମୀ ପିଢ଼ିଙ୍କୁ କ୍ରୀଡ଼ା ପ୍ରତି ଅଧିକ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ଷ୍ଟେଫାନି।
It's a bit of a worry because even in Australia numbers drop off, as in crowds watching Test cricket, because probably the price and it lasts for 5 days. I mean, it's the only game you watch doing that. In this day and age, people have less time.
Festival and to have such high-profile athletes here, such incredible authors and journalists, I think it just goes to show that everyone wants it to be a huge success and everyone wants to be a part of, I think, growing something and giving back and sharing your knowledge and experience.
ସେହିପରି ସେକ୍ସପିୟର ଦ କୋଚ୍ ସମ୍ପର୍କରେ ମତ ରଖିଥିଲେ ରିକ୍ ଚାର୍ଲସୱର୍ଥ। ହକି ବିଶ୍ୱକପ୍ 2018 ଉପରେ ଆଲୋଚନା କରିଥିଲେ ବାସୁଦେବ ଭାସ୍କରନ, ଧନରାଜ ପିଲ୍ଲେ, ଦିଲ୍ଲୀପ ତିର୍କି, ବ୍ରେଣ୍ଟ ଲିଭରମୋର। ସେହିପରି କିମ୍ବଦନ୍ତୀ ଧାବକ ବେନ୍ ଜନସନ୍, ଭିନେଶ ଫୋଗଟ, ବଜରଙ୍ଗ ପୁନିଆ, ନୀରଜ ଚୋପ୍ରାଙ୍କ ଭଳି ଏକାଧିକ କ୍ରୀଡ଼ାବିତ୍ ଦ୍ୱିତୀୟ ଦିନରେ ନିଜ ନିଜର ଅନୁଭୂତି ଓ ଅଭିଜ୍ଞତା ସମ୍ପର୍କରେ ଆଲୋଚନା କରିବେ। ହକି ବିଶ୍ୱକପ୍ ପୂର୍ବରୁ ସହରରେ ସ୍ପୋର୍ଟସ ଏନ୍ଭାରମେଣ୍ଟ ସୃଷ୍ଟି ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ଓ ଏମର୍ଜିଂ ସ୍ପୋର୍ଟସ ପକ୍ଷରୁ ଆରମ୍ଭ ହୋଇଛି ଏହି ଫେଷ୍ଟିଭାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ନ୍ୟୁଜ୍ 18 ମହାନଗରୀ ଖବର ଏତିକି। ନମସ୍କାର।